ନମସ୍କାର, ନମସ୍କାର ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓଟି ମୁଁ ନିକୋ ପାର୍କ ବିଷୟରେ ଏଇ ଭିଡ଼ିଓଟି ବନେଇଛି। ଏଇ ଦେଖିଲେ, ମୁଁ ଟିକଟ କାଟି ଦେଇଛି ନିକୋ ପାର୍କ ଯିବା ପାଇଁ। ଏଇଟା ତା'ର ଏଣ୍ଟ୍ରାନ୍ସରେ ରହିଛି। ଏଇ ତାଙ୍କ ଏଇଟା ହେଉଛି ନିକୋ ପାର୍କର ଏଣ୍ଟ୍ରାନ୍ସ ପଏଣ୍ଟ। ଟିକଟ କାଉଣ୍ଟରଟା ସିଧା ରାଇଟ୍କୁ ଥିଲା। ବର୍ତ୍ତମାନ ମୁଁ ଭିତରେ ଏଣ୍ଟ୍ରି ମାରି ଯାଇଛି। ଏଇଟା ପିଲାମାନଙ୍କ ପାଇଁ ଏବଂ ବଡ଼ମାନଙ୍କ ପାଇଁ ମଧ୍ୟ ମନୋରଞ୍ଜନ ପାଇଁ କରାଯାଇଛି ନିକୋ ପାର୍କ, ଯାହା ଭିତରେ ଯାଇ ଆପଣମାନେ ବହୁତ ଗୁଡ଼ିଏ ମନୋରଞ୍ଜନ ପୂର୍ବକ ଉପକରଣ ଗୁଡ଼ିକ ଦେଖିପାରିବେ, ଯେଉଁଠି ଆପଣ ବସି ଆପଣ ଏନ୍ଜୟ କରିପାରିବେ, ମନୋରଞ୍ଜନ କରିପାରିବେ। ଦେଖିନିଅନ୍ତୁ, ମୁଁ ଗୋଟିଏ ପରେ ଗୋଟିଏ ଆପଣମାନଙ୍କୁ ଦେଖେଇ ନେବି। ମୋ ସାଥେ ରୁହନ୍ତୁ, ଏଇ ବୁଲି ନେବା ନିକୋ ପାର୍କ। ଏଇ ଦେଖନ୍ତୁ, ମୁଁ ବର୍ତ୍ତମାନ ଯାଉଛି। ଏଇଠି ଲୋକ ଏହି ଗାଡ଼ିରେ ବସି ସେଇ ଭିତରେ ଭିତରେ ହିଁ ବୁଲିଥାନ୍ତି। ତ ବହୁତ ବଢ଼ିଆ ଏନ୍ଜୟମେଣ୍ଟ ପାଇଁ ତାହା ରହିଛି। ଆଉ ବର୍ତ୍ତମାନ ଦେଖୁଥିଲେ, ସେ ଉପରୁ ବସି ଖସିଯାଆନ୍ତି। ଏଇଠି ଗୋଟିଏ ଦେଖାଯାଉଛି ଷଣ୍ଢଟେ। ଷଣ୍ଢ ଉପରେ ଏମିତି ରହି ଷଣ୍ଢ ବୁଲୁଥିବ, ଆପଣ ମଧ୍ୟ ଏଇଠି ବସି ମନୋରଞ୍ଜନ କରିପାରିବେ। ନିକୋ ପାର୍କ ଏମିତି ଗୋଟିଏ ଜାଗା, ଯେଉଁଠି ଆପଣ ରିଲାକ୍ସେସନ୍ ପାଇଁ ଏବଂ ଖୁସି ପାଇଁ, ଗୋଟିଏ ବୋରିଂ ପରେ ଗୋଟେ ମାଇଣ୍ଡଟା ଯେତେବେଳେ ଆମର ବହୁତ ଟାଇଟ୍ ରହେ, ତାକୁ ରିଲାକ୍ସେସନ୍ କରିବା ପାଇଁ, ତାକୁ ମାନେ ଉପଶମ ପାଇବା ପାଇଁ ଏହି ନିକୋ ପାର୍କ ଯାଇଥାନ୍ତି ସମସ୍ତେ। ଭିତରେ ଯାଇ ବଡ଼ ଛୋଟ ସମସ୍ତଙ୍କ ପାଇଁ ରହିଛି, ଯାହା ଆପଣମାନେ ବ୍ୟବହାର କରି ନିଜେ ଖୁସି ପାଇପାରିବେ, ରିଲାକ୍ସେସନ୍ ପାଇପାରିବେ। ଦେଖିନିଅନ୍ତୁ, ଏଇଠି ଚାଲି ଚାଲି ଯାଉଛନ୍ତି ସେପଟକୁ। ତା ହଲୁଥିବ, ଆପଣଙ୍କୁ ଯିବାକୁ ପଡ଼ିବ, ପୁଣି ଥରେ ଓହ୍ଲେଇବାକୁ ପଡ଼ିବ। ସେଇଠି ବସି ମଧ୍ୟ ଆପଣ ଝୁଲି ପାରିବେ। ଏଇଟା ଗୋଟିଏ ଯାହା ଆପଣ ଉପରେ ବସି ଏକଦମ ସେ ଉପରୁ ଖସିଯିବେ ପୁରା ତଳକୁ। ବହୁତ ଭୟ ଲାଗେ ମୋତେ। ଏଇଠି ମୁଁ ବସିବାକୁ ଚେଷ୍ଟା କଲି, କିନ୍ତୁ ପାରିଲିନି। ଭୟରେ ମୁଁ ମନା କରିଦେଲି। ଟିକଟ କାଟିଲି 150 ଟଙ୍କା, କିନ୍ତୁ କେଉଁ ଗୋଟିଏ ଠାରେ ମଧ୍ୟ ମୁଁ ବସି ଆନନ୍ଦ ନେଇନି। ଦେଖିପାରିଲେ ଆପଣମାନେ କେମିତି ଖସିବାକୁ ପଡ଼ିଲା। ଏମିତି ଗୋଟିଏ ଛୋଟ ବ୍ରିଜଟେ ଅଛି ସାଇଡ଼୍ରେ, ଯେଉଁଠି ଲୋକ ଯାଆନ୍ତି, ଆଉ ତାର ଦୁଇ ପାର୍ଶ୍ୱରେ ପାଣି ରହିଛି। ଲୋକ ବହୁତ ଫଟୋ କାଢ଼ନ୍ତି, ଗୋଟେ ଛୋଟ ମୋଟ ଟିକଟକ୍ ଭିଡ଼ିଓ ଭଳି ବନାନ୍ତି, ରିଲ୍ସ ବନାନ୍ତି। ଆଉ ସାଧାରଣତଃ ଏଇଠି ମାନେ ଦୁଇଟି ଲଭ୍ ବର୍ଡ଼ସ୍ ଯାଆନ୍ତି, ଉଭୟ ଯାଆନ୍ତି ଆଉ ଏହି ପାର୍କରେ ସେମାନେ ସମୟ ବିତେଇ ସେମାନେ ଆସିଥାନ୍ତି। ଏଇଠି ମଧ୍ୟ ବସିପାରିବେ ଏବଂ ଝୁଲି ପାରିବେ। ଏଇ ଚାରିପଟ ବୁଲିବା ପାଇଁ ମଧ୍ୟ ରହିଛି। ଏ ଦେଖିନେଲେ, ତିନି ଜଣ ବସି କେମିତି ବୁଲୁଛନ୍ତି। ଏମିତି ଗୁଡ଼ାଏ ରହିଛି ଏଇ ଭିତରେ। ଏଇଠି ମଧ୍ୟ ଆପଣମାନେ ବସି ଏକଦମ ଝୁଲି ପାରିବେ। ପୁଣି ମେରି ଗୋ ରାଉଣ୍ଡ, ଯାହାକି ରାମଦୋଳି କୁହାଯାଏ, ଏଇ ଉପରେ ବସି ଆପଣ ଚାରିପଟ ବୁଲି ପାରିବେ। ଏମିତି ଗୁଡ଼ାଏ ରହିଛି ବିଭିନ୍ନ ପ୍ରକାର ମନୋରଞ୍ଜନ ପାଇଁ। ରାମଦୋଳି ରହିଛି, ପୁଣି ଚାରିପଟ ଗଲା ଭଳିଆ ରହିଛି, ରୋଲର କୋଷ୍ଟର ଭଳି ବହୁତ ଗୁଡ଼ିଏ ରହିଛି ଏଇ ଭିତରେ, ଯାହା ସନ୍ଧ୍ୟା ସମୟରେ ସାଧାରଣତଃ ଲୋକ ଭୁବନେଶ୍ୱରରୁ ଯାଆନ୍ତି। ଏଇ ଭିତରେ, ଏଇ ଭୁବନେଶ୍ୱରରେ ହିଁ ଇଏ ଅବସ୍ଥିତ, ଯାଇ ମନୋରଞ୍ଜନ କରନ୍ତି, ପୁଣି ଫେରି ଆସନ୍ତି। ଏଇ ଦେଖନ୍ତୁ, ଏଇଠି ବସି ଆପଣ ଏକଦମ ଝୁଲି ପାରିବେ ବହୁତ ଉପରକୁ ଯାଇ, ପୁଣି ଥରେ ତଳକୁ ଆସି ପୁଣି ଥରେ ପଛକୁ ଆହୁରି ତଳକୁ ଯିବେ। ଏଇଠି ଦେଖି ନିଅନ୍ତୁ, ଏଇଠି ମଧ୍ୟ ଆପଣ ବସି ଇଏ ଚାରିପଟ ବୁଲୁଥିବ। ଆଉ ଖାସ୍ କଥା ହେଉଛି, ଏମିତି ସ୍ପିକର ଲାଗିଛି ପୁରା ସେ ସମ୍ପୂର୍ଣ୍ଣ ଜାଗାରେ, ବିଭିନ୍ନ ଜାଗାରେ ସ୍ଥାନେ ସ୍ଥାନେ ଲାଗିଛି। ମ୍ୟୁଜିକ୍ ତା ମନକୁ ବାଜୁଥିବ ବହୁତ ରିଲାକ୍ସେସନ୍ ପାଇଁ। ଏକଦମ ଆପଣ ବସିକି ଯେମିତି ମେଡ଼ିଟେସନ୍ କରନ୍ତି, ଧ୍ୟାନ କରନ୍ତି, ସେଇ ଟାଇପ୍ର ମଧ୍ୟ ରହିଛି। ଏଇ ରାମଦୋଳି ଦେଖି ନିଅନ୍ତୁ, ରାମଦୋଳି ମଧ୍ୟ ସେଥିରେ ରହିଛି। ଆଉ ଏଇଠି ଗୋଟିଏ ବେଙ୍ଗ ଭଳିଆ ଗୋଟେ ଛୋଟ ଛୋଟ ଗାଡ଼ି ରହିଛି, ଯେଉଁଠି ବସି ମଧ୍ୟ ଆପଣ ଚାରିପଟକୁ ବୁଲି ପାରିବେ। ବହୁତ ଗୁଡ଼ିଏ ରହିଛି ମନୋରଞ୍ଜନ ପାଇଁ। ଯଦି ସମୟ ପାଉଛନ୍ତି କିମ୍ବା କେବେ ଭୁବନେଶ୍ୱର ଯାଉଛନ୍ତି ତ ନିକୋ ପାର୍କ ଟିକେ ବୁଲି ଆସନ୍ତୁ, ବହୁତ ବଢ଼ିଆ ରହିଛି। ଆଉ ସବୁଠାରୁ ମୋତେ ଭୟ ଲାଗିଲା ଏଇ ଯେଉଁ ଉପରେ ଯାଏ ଏକଦମ ଖସିବା, ଏଇଟା କେମିତି ଖସିବାକୁ ପଡ଼ୁଛି, ବହୁତ ଭୟ ଲାଗିଲା। ମୁଁ ତ ବସିପାରିବିନି ଏଗୁଡ଼ା। ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ହଁ, ଆପଣମାନଙ୍କର ସପୋର୍ଟ ନିତାନ୍ତ ଦରକାର ଏହି ଚ୍ୟାନେଲ୍ ପାଇଁ, ନମସ୍କାର ଚ୍ୟାନେଲରେ ମୁଁ। ତେଣୁ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ।